ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ଅର୍ଦ୍ଧାଙ୍ଗେ ବସୁଧା ବର୍ଣ୍ଣ ଅର୍ଦ୍ଧବର୍ଣ୍ଣ ନିରଞ୍ଜନ, ପାତାଳେ ବାସୁକି ବର୍ଣ୍ଣ, ତବ ବର୍ଣ୍ଣ ହେ ଗ୍ରାମ ଦେବତୀ ନମଃ ନମଃ। ହେ ଜୟ ବାବା କପିଳେଶ୍ୱର, ହେ ଜୟ ବାବା କପିଳେଶ୍ୱର, ଜୟ ବାବା କପିଳେଶ୍ୱର। ଶିରେ ଚଢ଼ାଇବି ମଣି ମନ୍ଦାର କପିଳେଶ୍ୱର, କପିଳେଶ୍ୱର। ବାବା ଦିଶୁଥିବ ଭୟଙ୍କର କପିଳେଶ୍ୱର। ଜୟ ମାତା ମାହେଶ୍ୱରୀ ଗୋ, ଜୟ ମାତା ମାହେଶ୍ୱରୀ, ଜୟ ମାତା ମାହେଶ୍ୱରୀ। କାଟିଲା ମୁଣ୍ଡକୁ ପାଡୁ ଜୁଡ଼ି ମାହେଶ୍ୱରୀ, ମାହେଶ୍ୱରୀ। ଆଜି ତ ପାଦେ କରେ ଗୁହାରି ମା ମାହେଶ୍ୱରୀ। ଜୟ ମାତା ଠାକୁରାଣୀ ଗୋ, ଜୟ ମାତା ଠାକୁରାଣୀ, ଜୟ ମାତା ଠାକୁରାଣୀ। ସକାଳେ କରୁ ଭ୍ରମଣୀ ମା ଠାକୁରାଣୀ, ଠାକୁରାଣୀ। ପାଦେ କରେ ଦଇନି ମା ଠାକୁରାଣୀ। ଜୟ ମାତା ଭଗବତୀ ଗୋ, ଜୟ ମାତା ଭଗବତୀ, ଜୟ ମାତା ଭଗବତୀ। ଆସିଲା ପଦ କହ ଝାଟତି ମା ଭଗବତୀ, ଭଗବତୀ। ପାଦେ କରେ ବିନତି ମା ଭଗବତୀ।
ଏଇ ଜଗତ ଧ୍ୟାନରେ ବସି ରହିଛନ୍ ବୋ, ଯେତେ ଡାକଲେ ବି ନାଇଁ ଶୁଣବା।
ବାବା ତ ବସବା ଲୋକ ନାଇଁ ବସନ୍।
ହଁ।
ବାଧ୍ୟ ବସବେ।
ହେଲେ ବି ଯେତେ ଡାକଲେ ବି ନାଇଁ ଶୁଣୁଛନ୍।
ଭଲସେ
ଏ ତ ସକାଳ ପୁରା ଡାକଲେ ବି ବୁଝିଲୁ କି ନାଇଁ?
ନାଇଁ ସରେ।
ନାଇଁ, ଭାରି ଚବର ସେମାନେ।
ହଁ।
ଯେ କାଁ ହେଇଛେ କଥା ଜାଣିଛୁ କାଁ?
କାଁ ହେଇଛେ?
ଯେ ଆମ ଗୋପପୁରେ ଯେନ୍ ଆମର ଯେନ୍ ଅର୍ଦ୍ଧାଙ୍ଗିନୀ ଶବରୀ ଆମର ସାଙ୍ଗେ ଯେନ୍ଟା ଭେଟ ଭାଟ ହେବେ, ତାହାକୁ ଟିକେ ଡାକଲେ ବାବା ବି ଶୁଣବେ ଆର୍ ସେ ବି ଆସିଲେ କାମ ହେଇ ପାରବା ବୋଲଛନ୍।
ଖାଇଦେ ଦିନ ଖର୍ଚ୍ଚା ଛୁଆ କାଲ।
ହେନ୍ତା କାଁ? ତାହେଲେ ଡାକମା ନାଇଁ କାଁ? ଏ ଡାକୁଛି ହଇ ଆକୁଳ ଯେ ଆଜି କେତେ ହେଲା ବେଳ, ଆଜି କେତେ ହେଲା ବେଳ। ଗଲାନ ପରାଣ କାଳ ଦିଶେ ନିର୍ମଳ, ଦିଶେ ନିର୍ମଳ। ତୁମେ କିମ୍ପା କରୁଛ ଜଞ୍ଜାଳ, ଆସ ଚଞ୍ଚଳ। କହିଲେ ସଭାର ଜନ ଯେ ସଙ୍ଗରେ ନାରୀ ନାଇନ, ସଙ୍ଗରେ ନାରୀ ନାଇନ। ଏକୁଟିଆ ତୁମେ କର ଗାୟନ ନୁହେଁ ସୁଖ, ନୁହେଁ ସୁଖ। ସଙ୍ଗରେ ନାରୀ ରତନ ଆମେ ବହନ। ଏକୁଟିଆ ଲାଗେ ସିନା ଯେ ନାରଦ ଚନ୍ଦ୍ର ବଦନା, ନାରଦ ଚନ୍ଦ୍ର ବଦନା। ଏକୁଟିଆ ଲାଗେ ସିନା ଯେ ନାରଦ ଚନ୍ଦ୍ର ବଦନା, ନାରଦ ଚନ୍ଦ୍ର ବଦନା। ସଭା ମଣ୍ଡଳୀରେ କରେ ଭାବନା ମୋ ସୁଲୋଚନା, ମୋ ସୁଲୋଚନା। ତୁମେ ନାଇଁ ହୁଆ ଦୁଃଖ ମନା ବସିଆ ସୁନା। ଏ କେତେ ହେଉଥାଅ ବେଶ ଯେ ମତେ ନ କର ନିରାଶ, ମତେ ନ କର ନିରାଶ। ତୁଇ ଅଛୁ ମୋର ଜୀବନ ଫାଶ, ଜଲଦି ଆସ, ଜଲଦି ଆସ। ଆମେ କରିବା କେଳି ରହସ୍ୟ ହୋଇ ସୁବେଶ।
ଡାକିଲେ ଆସିବେ।
କେନ୍ତା ହିସାବରେ?
ଫୁର୍ତ୍ତି ଆସିକରି ଠିଆ ହେବେ।
ଛାଡ଼ି ଦେ।
ଏ ସକ୍ଷରେ ସଖୀ ବକ୍ଷରେ ହଇ ବେଶ, ବକ୍ଷରେ ହଇ ବେଶ।
ଗଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ବାସ୍ ବାସ୍।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ଡାକୁଛନ୍। ତମର ଘର ଲୋକେ ଡାକୁଛନ୍।
ଆମର ଘର ଲୋକ ଡାକୁଛନ୍।
ହଁ ଗୋ।
ଯେ ଏଇ ଏତି ରାତି ଡାକୁଛନ୍।
ଏ ମା, ବାଟ ଟିକେ ବନା ହେଇଗଲା କି?
କାଇଁ ଯାଇଥିଲେ ଯେ?
ଇଏ ମା, ପୁରା ଏ କୁଆ ଘର ଆଡେ ଯାଇଥିଲା।
ଏନ୍ତା କାଁ?
ହଏ।
ଏ ଅଧରାତ୍ରରେ କିଏ ଯେ ଡାକୁଛ ହଇନି ଭয়ে, ଡାକୁଛ ହଇନି ଭয়ে।
ଆରେ ଭାଇ ଢୁଲିଆ,
ଓଇ।
ଆମର ସମାଧି କି ଆମର ଡାକବାର ଅର୍ଥ, ଯେହେତୁ ଆଜି ଆମର କନ୍ଧରାପଡ଼ାରେ ଆମର କପିଳେଶ୍ୱର ବାବା ଅଛନ୍, ଯେ ସେମାନେ ଆସ ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରିବ ବୋଲି ଆମେ ଡାକି ଦେଇଛୁ।
ହଏ। ହଏ। ଆଚ୍ଛା ଆଚ୍ଛା।
ହଁ, ସେମାନେ ନାଇଁ ଜାଣିପାରି କିଏ ଡାକୁଛନ୍ ବୋଲୁଛନ୍।
ହଏ। ସାକ୍ଷୀ ବୁଡ଼ଉଛନ୍ ବଲ।
ହଁ, ନିଜର ସ୍ୱାମୀ ନିଜ ସ୍ତ୍ରୀକୁ ଡାକୁଛି, କାରଣ ସୁନ୍ଦର ହେଲା
ହଁ ହଏ। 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 କାଁ ହେଲା ଭାଇ, ଆଜିକାଲି ମାଝି ମାନେ ବି ପିଟିଲେ ନଅରା ମାନଙ୍କୁ। ହଏ।
ଯେ ଦିନ ବେଲା ଡାକବାର କଥା କେ ଅଧ ରାତିରେ ଡାକୁଛନ୍ ବୋଲୁଛନ୍।
ହଏ।
ହେଲେ ବି ଟାଇମ୍ ଯେନ୍ଟା ଯେତେବେଳେ ମିଳିଲା ସେତେବେଳେ ଡାକିଦେନୁ।
ଅଚେନ୍ଦା।
ହଁ, ଏ ଡାକୁଛି ମୁଁ ସ୍ୱାମୀ ତୋର, ଆସ ପ୍ରିୟତମା ମୋର, ଆସ ପ୍ରିୟତମା ମୋର। ଏ ଶବର କୂଳରେ ଜନ୍ମ ଆମର, ଦୁଃଖ ନ କର, ଦୁଃଖ ନ କର। ତୁମେ ଚାଲି ଆସ ରାମ ବଲ ଏହି ସଭାର।
ତୁମେ ଯଦି ସ୍ୱାମୀ ବଲ ଯେ କହିବ ସତ୍ୟ ଖବର, କହିବ ସତ୍ୟ ଖବର। କିଏ ସତ୍ୟ ମାତା ତୁମର ସହସ୍ର
ଶୁଣ ଶୁଣ ନାରୀ ବଳ ଯେ ମୋହର ମାତା ପିଅର, ମୋହର ମାତା ପିଅର। ଆଲିଙ୍ଗନ କରୁଛନ୍ତି ମୋହର ତୁଟି ଗର୍ଭନ, ତୁଟି ଗର୍ଭନ। ଚାଲିଯିବେ ଅବତାର ଧରି ପବନ।
ଆରେ ବାବୁ ବେଟି, ଆର ଗୋଟେ କଥା ଅଛି, ଆର ଗୋଟେ କଥା ଅଛି।
ହଁ ହଁ। ହଁ। ଖର୍ଚ୍ଚା କହ।
ଆ ସେଟା ପଚରାମି ତାହାକୁ।
ହଁ। ବାସ୍ ବାସ୍।
ଏ କିଏ ଡାକୁଛ ଶବର ଯେ, କେଉଁ ବନ ଦେଶେ ଘର ଗୋ, କେଉଁ ବନ ଦେଶେ ଘର?
ଏଥିନି ବୁଲିଆ।
କେଉଁ ଶବରୁ ଜନମ ତାର, ଜନମ ତାର ନାମ ହୋଇଲା ଶବର ଦିଅ ଉତ୍ତର।
ଶବର ଲୋକ।
ହଏ ହଏ।
ଆଁ?
ହଏ।
ଯାରା ନାମ ଶବର ଯେ ଅରଣ୍ୟରେ ଘର ବୋଇଲା, ବୁଝିଲୁ କି ନାଇଁ?
ହଏ ହଏ, ବୁଝୁଛି।
ଆମର ତ ଜୀବିକା ହଉଛେ ଜନ୍ତୁ ଧରି କରି ଆମେ ଜଙ୍ଗଲରେ ରହିବା ଲୋକ।
କୁଆ ଘର
ଆଉ କିଏ ଡାକୁଛେ, କାଁ କରୁଛେ, ଆର୍ କେନ୍ ଆମେ ହେତେ ଜାଣି ପାରୁଛୁ।
କୁଆ ଘରା ଜଙ୍ଗଲରୁ କେତେ ପଟ ମାଇଲୁ?
ମାରିଛୁ, ଯାହା ପଡିଲା ତାହା।
ଆରେ ବାବୁ, ଆମର ପାଖେ ଟାଇମ ନାଇଁ ନା।
ହଁ। ହଏ।
କଥା ବେଶୀ ନବ ନାଇଁ।
ହେଲା କାଁ?
ହଁ।
ଏ ସତ୍ୟ ଯୁଗର ରାଜନ ଦେବେଣୁ।